ଲାଞ୍ଜିଗଡ଼ ବେଦାନ୍ତ ଶିଳ୍ପାଞ୍ଚଳ ଥାଇ ମଧ୍ୟ ଲାଞ୍ଜିଗଡ଼ ବ୍ଲକର 26ଟି ପଞ୍ଚାୟତକୁ ଅଣଦେଖା କରୁଥିବାରୁ ଏନେଇ ଆଜି ସରପଞ୍ଚ ଓ ସମିତି ସଭ୍ୟ ସଂଘର ଜରୁରୀକାଳୀନ ବୈଠକ ବସିଥିଲା। ବୈଠକରେ 26ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଏକାଠି ହୋଇ ବେଦାନ୍ତ ବିରୋଧରେ ଗର୍ଜିଥିଲେ। ବେଦାନ୍ତ ଯେବେ ସ୍ଥାପନ ହେଲା, ସେହିଦିନଠାରୁ ବିକାଶ ନାଁରେ ବିନାଶ କରିଚାଲିଛି। ଫେରି ଫେରି ଡେଭଲପମେଣ୍ଟ ନାମରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସେ ବିକାଶ କେଉଁଠି ହେଉଛି ତାହା ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ଏହାକୁ ନେଇ ବାରମ୍ବାର ଜନପ୍ରତିନିଧିମାନେ ବେଦାନ୍ତକୁ ଜଣାଉଥିଲେ ମଧ୍ୟ ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଲାଞ୍ଜିଗଡ଼ ଶିଳ୍ପାଞ୍ଚଳ ହୋଇଥିଲେ ମଧ୍ୟ ଦିନକୁ ଦିନ ଦାଦନ ସମସ୍ୟା ବୃଦ୍ଧି ପାଉଛି, କାହିଁକି ନା ବାହାର ରାଜ୍ୟର ଶ୍ରମିକ କାମ କରୁଛନ୍ତି। ବାଧ୍ୟ ହୋଇ ଶିକ୍ଷିତ ଯୁବକ ଯୁବତୀ ଦାଦନ ଯିବାକୁ ପଡୁଛି ବୋଲି ସରପଞ୍ଚ ସଂଘ ସଭାପତି ସାନ୍ଦ୍ରୋ ମାଝୀ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କଲେ ଓ ଆଗାମୀ ଦିନରେ ବେଦାନ୍ତ ଅଣଦେଖା କଲେ ବିରାଟ ଆନ୍ଦୋଳନ ସହିତ ରାଜରାସ୍ତାକୁ ଓହ୍ଲାଇବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଜନପ୍ରତିନିଧି। ଲାଞ୍ଜିଗଡ଼ରୁ ମନୋଜ ଦୋରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।